ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ବିଧାନସଭାରେ ଏକ ବଡ଼ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ମିଳିବ। ମୁଖ୍ୟମନ୍ତ୍ରୀ ଆଣିଥିବା ଏହି ସଂକଳ୍ପ ବିଧାନସଭାରେ ପାରିତ ହୋଇଛି। ଦଳମତ ନିର୍ବିଶେଷରେ ସମସ୍ତେ ସରକାରଙ୍କ ସଂକଳ୍ପକୁ ସ୍ୱାଗତ କରିଛନ୍ତି। ଗ୍ରାମାଞ୍ଚଳରେ ଅଧିକାଂଶ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢୁଥିବାରୁ ସେମାନଙ୍କୁ ମେଡିକାଲ ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ସୁଯୋଗ ମିଳୁନଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଏକ କମିଟି ଗଠନ କରାଯାଇଥିଲା। ଜଷ୍ଟିସ୍ ଏକେ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 6 ଜଣିଆ କମିଟି ଏଥିପାଇଁ ପ୍ରସ୍ତାବ ଦେଇଥିଲା। ଗତକାଲି ଏ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ପରେ ଆଜି ସଂକଳ୍ପ ଆକାରରେ ଗୃହରେ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1921ରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ଆଜି ପୂରଣ ହୋଇଛି 100 ବର୍ଷ। ଏହି ଅବସରରେ ରାଜ୍ୟବାସୀ ବାପୁଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ପ୍ରଥମ ଥର ପାଇଁ 1921 ମସିହା ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଆସିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏହି ଉପଲକ୍ଷେ ଆଜି ବିଧାନସଭାରେ ବାପୁଙ୍କ ସ୍ମୃତିଚାରଣ ପାଇଁ ଦିନଟିଏ କାର୍ଯ୍ୟକ୍ରମ ରହିଥିଲା। ବିଧାନସଭା ପରିସରରେ ବାପୁ ପ୍ରତିମୂର୍ତ୍ତିଠାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିରୋଧୀ ଦଳ ସଦସ୍ୟଙ୍କଠାରୁ ଆରମ୍ଭ କରି ଶାସକ ଦଳର ବିଧାୟକ, ମନ୍ତ୍ରୀ ବାପୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଆଜି ରାଜ୍ୟରେ ପାଳନ ହେଉଛି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ଉତ୍ସବ। ଏହି ଅବସରରେ ସକାଳେ କଟକ ରେଳ ଷ୍ଟେସନରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଅନୁସାରେ ଆଜିଠାରୁ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ କରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ସେହିପରି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଏପ୍ରିଲ 3 ତାରିଖ ରହିଛି। ଏପ୍ରିଲ 17 ତାରିଖରେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଗତବର୍ଷ ପ୍ରଦୀପ ମହାରଥୀଙ୍କ ପରଲୋକ ପରଠାରୁ ଏହି ଆସନ ଖାଲି ପଡ଼ିଛି। ବୁର୍ଲା ଭୀମସାରେ ଛାତ୍ରଙ୍କୁ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ ତଥା ଅଧ୍ୟକ୍ଷ ଜୟଶ୍ରୀ ଦୋରା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 18 ଜଣ ଛାତ୍ରଙ୍କଠାରୁ 54,000 ଟଙ୍କା ଜରିମାନା କରାଯାଇଛି। ଏହି ଅର୍ଥ ତୁରନ୍ତ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଚତୁର୍ଥ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରିଥିବା ଜଣାପଡ଼ିଛି। ତେବେ ଭୀମସାରେ ବାରମ୍ବାର ଏଭଳି ଅଭିଯୋଗ ଆସିଲାଣି। ମାଲକାନଗିରି ଆଜିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ କୌଣସି ସକ୍ରିୟ ମାମଲା ନଥିବା ବେଳେ ହଠାତ୍ ଏହି ପଦକ୍ଷେପ ନେଇଛି ମାଲକାନଗିରି ପ୍ରଶାସନ। ତେବେ ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ଆଜି ରାତି 9ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ଯାଏଁ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ରାଜ୍ୟରେ ଆଜି 113 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 67 ଆଉ 46 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ବାହାରିଛନ୍ତି। ଏହାରି ଭିତରେ ରାଜ୍ୟର କରୋନା ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାରେ ଆବଶ୍ୟକ ହେଲେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଜାରି କରାଯାଇଥିବା କଟକଣାକୁ ନ ମାନିଲେ ସଂକ୍ରମଣ ବଢ଼ିବ ଏବଂ ଆବଶ୍ୟକ ହେଲେ ନାଇଟ୍ କର୍ଫ୍ୟୁ ଲଗାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି ଯେ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଭଳି କଟକଣା ଲାଗୁ କରିବାର ଆବଶ୍ୟକତା ନାହିଁ, ବରଂ ଅନ୍ୟାନ୍ୟ ସମାବେଶଗୁଡ଼ିକ ଉପରେ କଟକଣା ଲଗାହେଲେ ତାହା ଫଳପ୍ରଦ ହେବ ବୋଲି କହିଛନ୍ତି। ଏକ୍ସଆଇଏମ୍ବିରେ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଗତକାଲି 204 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା। ତେବେ ଆଶ୍ୱସ୍ତିକର ଖବର ହେଉଛି ଯେ 204 ଜଣଙ୍କ ମଧ୍ୟରୁ 201 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରହିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଏଥିସହିତ ରାଣ୍ଡମ୍ ଚେକିଂ ଆଉ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏନଫୋର୍ସମେଣ୍ଟକୁ ତ୍ୱରାନ୍ୱିତ କରାଯିବ। ଆଜି ସନ୍ଧ୍ୟାରୁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଗତକାଲିରୁ 45 ଜଣ ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱର ସ୍ଥିତ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ ସିଲ୍ କରିଦିଆଯାଇଥିଲା। 5 ଦଫା ଦାବି ନେଇ ଏଲ୍ଆଇସି ଏଜେଣ୍ଟମାନଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଏଜେଣ୍ଟଙ୍କ ପାଇଁ କମିଶନ ବୃଦ୍ଧି, ଅନଲାଇନ୍ ପଲିସି ବ୍ୟବସ୍ଥାକୁ ସେମାନେ ବିରୋଧ କରି ନାରାବାଜି କରିଥିଲେ। ଶହୀଦ ଦିବସ ଉପଲକ୍ଷେ କଟକ ପୁରୀଘାଟଠାରେ ଅମୃତଧାରା ଯୋଜନାରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବହୁ ସଂଖ୍ୟାରେ ରକ୍ତଦାତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକ ବାଦାମବାଡ଼ି ବିକାଶ ଭବନ ନିକଟରେ ଏକ ଘରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇଥିଲେ ସୁଦ୍ଧା ବହୁ ସମ୍ପତ୍ତି ନଷ୍ଟ ହୋଇଛି। ଏ ଘଟଣାକୁ ନେଇ ବାଦାମବାଡ଼ି ଥାନାରେ ଏତଲା ହୋଇଛି।
ରାଜରାସ୍ତାରେ ସ୍କୁଲ ପିଲାଙ୍କ ମାରପିଟର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁରୀ ଚନ୍ଦନପୁର ନିକଟ ବାଇପାସ୍ ତଳେ ଯାଇଥିବା ରାଜରାସ୍ତାରେ ସ୍କୁଲ ପିଲାଙ୍କର ମାରପିଟ, ନିଜ ନିଜ ଭିତରେ ପାଟିତୁଣ୍ଡ କରିବା ସହିତ ମାରପିଟ କରୁଥିବା ଭିଡିଓ ଦେଖିବାକୁ ମିଳିଛି। ଏମାନେ କେଉଁ ସ୍କୁଲର ଛାତ୍ର ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କୌଣସି କଥାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହା ଚରମ ସୀମାରେ ପହଞ୍ଚିଥିଲା। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫୁଲବାଣୀ ଜିଲ୍ଲାପାଳ କାର୍ଯ୍ୟାଳୟର ରେକର୍ଡ ରୁମ୍ ଇନ୍ଚାର୍ଜ ବରିଷ୍ଠ କିରାଣୀ ଅଶୋକ ପଟ୍ଟନାୟକ 2000 ଟଙ୍କା ଲାଞ୍ଚ ନେବାବେଳେ ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛନ୍ତି। ସେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅନ୍ତର୍ଗତ ବିଳାସପୁର ଗାଁର ଲଳିତ ସାହୁଙ୍କୁ ପୁରୁଣା ଜମିର ରେକର୍ଡ ଦେବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ନିଜ କାର୍ଯ୍ୟାଳୟରେ ଲାଞ୍ଚ ନେବାବେଳେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ାଉ କରି ରେଡ୍ ହ୍ୟାଣ୍ଡରେ ଧରିଥିଲେ ଆସାମୀ ଅଶୋକ ପଟ୍ଟନାୟକକୁ। ଅଧିକ ପଚରାଉଚରା ପାଇଁ ଦୁର୍ନୀତି ବିଭାଗ କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ସାମନ୍ତସିଂହପୁର ଗ୍ରାମର ଜମିହରା ଚାଷୀମାନେ ଉଚିତ କ୍ଷତିପୂରଣ ଦାବିରେ ପାରାଦୀପ ହଳଦିଆ ଗ୍ୟାସ୍ ପାଇପ୍ ଲାଇନ୍କୁ ବିରୋଧ କରିବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। ଗ୍ୟାସ୍ ପାଇପଲାଇନ୍ ଦ୍ୱାରା ଜମି ହରାଉଥିବା ଚାଷୀମାନେ ଜମିରେ ବସି ରହିବା ସହିତ ବିଭିନ୍ନ ପ୍ଲାକାର୍ଡ ହାତରେ ଧରି ସ୍ଲୋଗାନ ଦେଇ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହୁଥିଲେ। ଘଟଣାସ୍ଥଳରେ ଆଇଓସିଏଲ୍ର ଅଧିକାରୀମାନେ ପହଞ୍ଚି ଆନ୍ଦୋଳନରତ ଚାଷୀମାନଙ୍କ ସହିତ ଆଲୋଚନା ଜାରି ରଖିଥିଲେ। ତେବେ ଆନ୍ଦୋଳନ ଫଳରେ ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟ 2 ଦିନ ହେଲା ବନ୍ଦ ରହିଛି। ଶିମିଳିପାଳ ପୂର୍ବ ପାଦଦେଶରେ ଥିବା ଉଦଳା ବ୍ଲକ ଅଞ୍ଚଳରେ ଶିକ୍ଷକ ସମାଜ ଇକୋ କ୍ଲବ ଜରିଆରେ ନିଆରା ଭାବରେ ସଚେତନତା କରାଯାଇଛି। ନିଆଁ ନ ଲଗାଇବା, ପଶୁପକ୍ଷୀ ଜୀବଜନ୍ତୁଙ୍କ ଶିକାର ନ କରି ଶିମିଳିପାଳକୁ ସୁରକ୍ଷିତ କରିବାର ବାର୍ତ୍ତା ନେଇ ଆଜି ଉଦଳା ସହରରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। କୋରେଇ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ନୂଆଗଡ଼ ବାଇପାସ୍ ନିକଟରେ ବ୍ୟାସନଗର ତହସିଲ ପକ୍ଷରୁ ଚୋରାରେ ବାଲି ଚାଲାଣ ହେଉଥିବା ଗାଡ଼ି ଉପରେ ଚଢ଼ାଉ। ବେଆଇନ ଭାବେ ବାଲି ଚାଲାଣ କରୁଥିବା 7ଟି ବାଲି ଗାଡ଼ିକୁ ଜବତ କରାଯାଇଛି। ବ୍ୟାସନଗର ତହସିଲଦାର ଶରତଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଗାଡ଼ିର କାଗଜପତ୍ର ତହସିଲ ପକ୍ଷରୁ ଯାଞ୍ଚ ପାଇଁ ମଗାଯାଇଥିଲା। ମାତ୍ର ଗାଡ଼ିର ଡ୍ରାଇଭର ବାଲି ଚାଲାଣର କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗାଡ଼ିଗୁଡ଼ିକୁ ଜବତ କରି ଯାଜପୁର ରୋଡ ଥାନାରେ କିମ୍ବା ଜିମା ଦେଇଛି ତହସିଲ ପ୍ରଶାସନ। ତେବେ ବେଆଇନ ଭାବରେ ଚାଲାଣ ବାଲି ଗାଡ଼ିରୁ ପାଖାପାଖି 3 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯିବ ବୋଲି ତହସିଲ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲର ନିଆଁ ଲିଭାଇ ଫେରିବା ସମୟରେ ଭାଲୁ ଆକ୍ରମଣର ଶିକାର ହେଲେ ବନ ସୁରକ୍ଷା ସମିତିର ସଦସ୍ୟ। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବହଳଦା ରେଞ୍ଜ ବାଙ୍କା ପାହାଡ଼ ଅଞ୍ଚଳ ଜଙ୍ଗଲରେ। ଭାଲୁ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ବାଘେଡ଼ି ଗାଁର ଭାଞ୍ଜ ବାସ୍କେ। ତେବେ ତାଙ୍କ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବହଳଦା ଡାକ୍ତରଖାନା, ପରେ ରାଇରଙ୍ଗପୁର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ଭଞ୍ଜ ବାସ୍କେ ବାଘେଡ଼ି ବନ ସୁରକ୍ଷା ସମିତିର ସଦସ୍ୟ ଆଉ ନିୟମିତ ଜଙ୍ଗଲକୁ ନିଆଁ ଲିଭେଇବାକୁ ଯାଇଥାନ୍ତି। ଆଜି 8-10 ଜଣ ବାଙ୍କ ପାହାଡ଼ ଜଙ୍ଗଲକୁ ନିଆଁ ଲିଭେଇବାକୁ ଯାଇ ଫେରିବା ସମୟରେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ ଘଟଣା, ଅଭିଯୁକ୍ତକୁ ଧରିଲା ପୋଲିସ। ଗତ ମାର୍ଚ୍ଚ 10 ତାରିଖରେ ବରଗଡ଼ ଜିଲ୍ଲା ସୋହେଲା ପଦ୍ମପୁର ରାସ୍ତାରେ ଜନୈକ ଛେଳି ବ୍ୟବସାୟୀଙ୍କଠାରୁ 3,03,000 ଟଙ୍କା ଲୁଟ୍ ହୋଇଥିଲା। ସୋହେଲା ପୋଲିସ ଘଟଣାର ତଦନ୍ତ କରି 6 ଜଣଙ୍କୁ ଗିରଫ କରି ଲୁଟ୍ ଟଙ୍କାକୁ ଉଦ୍ଧାର କରିଛି। ଏହି ଲୁଟ୍ ଘଟଣାର ତଦନ୍ତ ସମୟରେ ଅଭିଯୁକ୍ତଙ୍କଠାରୁ 33,500 ଟଙ୍କାର ନକଲି ନୋଟ୍ ବି ଜବତ କରାଯାଇଛି। ଏହା ବରଗଡ଼ ପୋଲିସର ବଡ଼ ସଫଳତା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଦ୍ମପୁର ଏସ୍ଡିପିଓ ପ୍ରଦୀପ ସାହୁ। 1993 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲାର ଏସ୍ବିଏମ୍ କଲେଜର 1993 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଧ୍ୟାପକ ତପନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସର୍କିଟ୍ ହାଉସ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 60ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏ ବ୍ୟାଚ୍ର ପୁରାତନ ଛାତ୍ର ତଥା ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀ ବିରଞ୍ଚି ଆଚାର୍ଯ୍ୟ, ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା, ପାରାଦୀପ ବନ୍ଦର ନ୍ୟାସର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର, ଅଧ୍ୟାପକ ଆଶୁତୋଷ ପସାୟତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରାୟ 28 ବର୍ଷ ପରେ ଏକାଠି ହୋଇ ଅନେକ ବିଷୟରେ ଆଲୋଚନା କରିଥିଲେ ଏସ୍ବିଏମ୍ କଲେଜର ପୁରାତନ ଛାତ୍ର।